ଆଜି ହେଲା ବନ୍ଧାକୋବି ହେବ, ଶନିବାର ବନ୍ଧାକୋବି କଷା ହେବ। ତେଲ ତାତିଗଲା, ପିଆଜ ଦବା ପକେଇ ବନ୍ଧାକୋବି। ତାପରେ ପିଆଜ ଟିକେ ହେଲେ ଆଳୁ ପକେଇଦେବା। ଆଳୁ ଟିକେ ତା ସାଙ୍ଗରେ ଭାଜି ହେବ। ଆଳୁକୁ ଭାଜି ଦେଲେଣି ଟିକେ, ଆଉ ଟିକେ ଇଏ ହେଇଗଲା ପରେ ବନ୍ଧାକୋବି ପକେଇଦେବା। ସିଝିଗଲାଣି। ନାଇଁ, ମଟର ଛୁଇଁ ପକେଇଦେବା ଆଗ। ମଟର ଛୁଇଁ ତେଲରେ ଟିକେ ହେଇଗଲା ପରେ ତାପରେ ବନ୍ଧାକୋବି ପକେଇଦେବା। ସେ ଫୁଟିବ। ହଳଦୀ ପକେଇଦେଲି, ବନ୍ଧାକୋବି ପକେଇଦେଲି, ତାକୁ ଟିକେ ବଢ଼ିଆ ଭାବରେ ଘାଣ୍ଟି ଘାଣ୍ଟି ଦେବା। ଘାଣ୍ଟି ଘାଣ୍ଟି ସାରିଲା ପରେ, ସେ ଟିକେ ହେଇଗଲା ପରେ ମସଲା ପକେଇବା। ଅଦା ରସୁଣ ଟିକେ ପେଷ୍ଟ ପକେଇଲେ ମସଲା ବନ୍ଧାକୋବି ଭଜା ହେଇଯିବ। ସାଙ୍ଗମାନେ, ଅଦା ଟିକେ ପକେଇଦେଲା, ଅଦା ରସୁଣ ପିଆଜ ଟିକେ ପେଷ୍ଟ। ତା ସାଙ୍ଗରେ ଟିକେ ପକେଇଦେବା ଗୁଣ୍ଡ ମସଲା ପକେଇଦେବା। ପକେଇକି ବଢ଼ିଆ ଭାବରେ ତାକୁ ପୁରା ମିଶ୍ରଣ କରିଦେବା। ତାକୁ ଘୋଡ଼େଇ ଘୋଡ଼େଇ ଦେଲେ ସେଇଥିରେ ସେ ସିଝିଯିବ। ସାଙ୍ଗମାନେ, ଟିକେ କସ୍ତୁରୀ ମେଥି ପକେଇଦେବା, ଆହୁରି ଟିକେ ବାସ୍ନାଟା ଟିକେ ଅଲଗା ପ୍ରକାର ଆସିବ। ଗୁଡ଼ା ରହିକି ପୁରା ଇଏ ହେଇଗଲାଣି, ତାକୁ ସିଝେଇ ଦେଇ କଷା। ସାଙ୍ଗମାନେ, ବନ୍ଧାକୋବିଟା ହେଇ ଆସିଲାଣି। ଆଉ ଟିକେ ହେଇଗଲେ, ଟିକେ ପାଣି ନ ମରିଗଲେ ଭଲ ଲାଗିବନି। ପାଣି ଟିକେ ଟିକେ ଅଛି, କଷା ହେବ ଯେଉଁଠୁ ଆମର ପୁରା ପୁରା ଶୁଖିଲା ଶୁଖିଲା ଭାଜିଲା ଟାଇପ୍ର ମସଲା ଦେଇକି ହେଇଗଲାଣି। ଆଉ 5-10 ମିନିଟ୍ ହେଇଯିବ। ବାଇଗଣ ଗୋଟେ ଆଜି ପୋଡ଼ୁଛି, କାହିଁକିନା ଶନିବାର। ତାପରେ ଏଠି ତେଲ ଗରମ କଲି, ରସୁଣ ଭାଜିଦେବି, ଇଏ ଟମାଟର ଭଜା ହେବ, ଆଉ ସବୁ ବଢ଼ିଆ ଭାବରେ ଦଳା ଦଳି ଗୋଟେ ହେବ। ପିଆଜ ନାଲି ନାଲି ହେଇଗଲା, ଟମାଟର ଛାଡ଼ିଦେବା। ଚେଚରା ଟାଇପ୍ର କରିକିନି ଛାଡ଼ି ଦେଇକିନି ଆଳୁ କଷିଦେବା। ପକେଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇଦେଲି। ପକେଇକି ବଢ଼ିଆ ଭାବରେ ଘାଣ୍ଟି ଦେଲି। ଘାଣ୍ଟି ଦେଇକିନି ଆଳୁ ଟିକେ ଚକଟା କରିକି ଆଳୁଟା ପକେଇଦେବା। ପକେଇଦେବା। କଷି କଷି ତାକୁ ପୁରା ବଢ଼ିଆ ଭାବରେ ଘାଣ୍ଟି ଘାଣ୍ଟି ଭାଜି ଭାଜି ଇଏ କଲେ ବଢ଼ିଆ ଲାଗିବ। ଆଳୁ ଟିକେ କସ୍ତୁରୀ ମେଥି ପକେଇଦେବା। କସ୍ତୁରୀ ମେଥି ଶେଷରେ ପକେଇଦେବା। ଟିକେ ଡାଲଚିନି ଗୁଣ୍ଡ ଟିକେ ପକେଇଦେବା ଆଳୁ କଷାରେ, ମାନେ ଭଲ ବାସ୍ନା ପାଇଁକି। ବଢ଼ିଆ ବାସ୍ନାଟା ହେବ କିନ୍ତୁ। ଆଳୁ କଷା ରେଡ଼ି ହେଇଗଲା। ହାଏ ସାଙ୍ଗମାନେ, ଦେଖନ୍ତୁ, ରସୁଣ ଫସୁଣ ପକେଇକି ବଢ଼ିଆ ଭାବରେ ଗୋଟେ ପାଗ କରିବା। ଆଜି ପୋଡ଼ାପୋଡ଼ି ଶନିବାର ଯେଉଁଠୁ, ଆଉ ଟମାଟର, ବାଇଗଣ, ଆଳୁ, ରସୁଣକୁ ଭାଜି ଦେଇଛି। କେତେ ସୁନ୍ଦର ଭାବରେ ପୁରା ଚକଟି ଚକଟିକିନି କରିବା, ବହୁତ ବଢ଼ିଆ ଲାଗିବ କିନ୍ତୁ ଟେଷ୍ଟିଟା ତାର ବଢ଼ିଆ ଲାଗିବ। ସାଙ୍ଗମାନେ, ଆଜି ହେଲା ଭାତ, ବାଇଗଣ ଆଳୁ ଚଟଣି ହେଇଥିଲା, ଭର୍ତ୍ତା, ଆଉ ଏଠି ବନ୍ଧାକୋବି, ଏଠି ହେଉଛି ଆଳୁ କଷା। ମୋର ଲାଇଟ୍ ଗୁରା ସେଠି ଖାଇଲାଣି। ଆଉ ଏଠି ହେଉଛି ଆମ୍ବ, ମାନେ ଖଟା, ଇଏ ଖଟା ହେଉଛି ଲଙ୍କା ଆଚାର। ଆଉ ଖାଇବା ଆଜି ଡାଲି ଆଜି ଆମର ହେଇଛି ଖାଇବା ନେଇ ସାଙ୍ଗମାନେ। ଆଉ କେମିତି ଲାଗୁଛି ଖାଇବା? ବନ୍ଧାକୋବି।
ଏମିତି କାହିଁକି ହୁଅନି?
ଆଳୁ କଷା।
ଏମିତି କାହିଁକି?
ଆଉ ବାଇଗଣ ଆଳୁ।
କଣ ପାଣିଟା ପିଇକି ଖାଉନ।
ଏ ଲଙ୍କାରେ ଆଉ ଗୋଟେ କ'ଣ ପଡ଼ିଛି, କାଡ଼ୁ କାଡ଼ୁ ଲାଗୁଛି ଯେ।
ଭଲ ଲାଗୁଛି ଲଙ୍କା ଆଚାରଟା।